है बिना किसी डेडिकेशन के।
ବନ୍ଧୁ, ଆପଣମାନେ ଜାଣନ୍ତି ଯେ ପଖାଳ ହେଉଛି ଆମ ସମସ୍ତଙ୍କର ଏକ ପ୍ରିୟ ଖାଦ୍ୟ। ଖରାଦିନେ ପଖାଳ ତ ଅମୃତ ସମାନ କହିଲେ ଚଳେ, ହଁ ନା ନାଇଁ? ମୁଁ ତ ପଖାଳ ଖାଇସାରିଲା ପରେ କହେ, କି ଶାନ୍ତି କିରେ! ତେବେ ଆପଣମାନେ ପଖାଳ ଖାଇସାରିଲା ପରେ କ'ଣ କହନ୍ତି? ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ସେଇ ପଖାଳ ବିଷୟରେ ଏକ ସୁନ୍ଦର ଗୀତଟିଏ ଶୁଣିବା। ସଜନା ସାଗକୁ ଭାଜି ପଖାଳ ଖାଇଛି ଆଜି, ଏ ସଜନା ସାଗକୁ ଭାଜି ପଖାଳ ଖାଇଛି ଆଜି, ଶାନ୍ତି କି ଶାନ୍ତି। ପଖାଳ ଭାତରେ ଟିକେ ଦହି ପକେଇ, ଆହା କି ସେ ସୁଆଦିଆ ପାରେ ନା କହି। ଓ ପଖାଳ ଭାତରେ ଟିକେ ଦହି ପକେଇ, ଆହା କି ସେ ସୁଆଦିଆ ପାରେ ନା କହି। ଲଙ୍କାରୁ ଗୋଟେ ଲୁଣ ଚିମୁଟେ, ଲଙ୍କାରୁ ଗୋଟେ ଲୁଣ ଚିମୁଟେ, ଗୋଳେଇ ତାକୁ ଖାଏ ମୁଁ ପେଟେ, ନିଦରେ ଯାଏ ମୁଁ ହଜି। ସଜନା ଶାଗକୁ ଭାଜି ପଖାଳ ଖାଇଛି ଆଜି, ଶାନ୍ତି କି ଶାନ୍ତି। ବୋଉ ଯେବେ ଭାଜି ଦିଏ ଲୁଣି ଶୁଖୁଆ, ଏ ବୋଉ ଯେବେ ଭାଜି ଦିଏ ଲୁଣି ଶୁଖୁଆ, ଶୁଖୁଆ ଭଜାକୁ ପଖାଳ ଭାରି ବଢ଼ିଆ। ଆଃ, କେମିତି ଲାଗେ ଭାଇ! ପୁରା ଦେଶୀ ଟୋକାଟା ଲୋ। ପଖାଳ ଭାତକୁ ଲୁଣି ଶୁଖୁଆ କି କହିଲା କଣ ନା ଦେଶୀ? ଛି, ତୁ ବିଦେଶରେ ଜନ୍ମ ହେଲୁନୁ। ଏଇଭଳିଆ ଦି ଚାରିଟା ପିଲା ଯୋଉଠି ରହିଯିବେ ନା, ତମକୁ ଆଗ ଇଲେଇତି କରିଦେବେ। ନିଜେ ପଖାଳ ଖାଇକି ଆସିଥିବେ, କହିବେ କଣ ନା ମୁଁ ନା ପଲଉକୁ ଆଳୁ ଚକଟା ଏବେ ଖାଇକି ଆସିଲି। ଲାଜ ନାହିଁ ଲୋ ତମକୁ ଯାହା ଛାଡ଼। କୋଉଠି ଛାଡ଼ିଥିଲି? ହଁ, ବୋଉ ଯେବେ ଭାଜି ଦିଏ ଲୁଣି ଶୁଖୁଆ, ଏ ବୋଉ ଯେବେ ଭାଜି ଦିଏ ଲୁଣି ଶୁଖୁଆ, ଶୁଖୁଆ ଭଜାକୁ ପଖାଳ ଭାରି ବଢ଼ିଆ, ଆଉ କିଛି ଲୋଡ଼ା ନାହିଁ। ସଜନା ଶାଗକୁ ଭାଜି ପଖାଳ ଖାଇଛି ଆଜି, ଆରେ ସଜନା ଶାଗକୁ ଭାଜି ପଖାଳ ଖାଇଛି ଆଜି, ଶାନ୍ତି କି ଶାନ୍ତି କି ଶାନ୍ତି କି ଶାନ୍ତି। ଭାଇ ଓ ଭଉଣୀମାନେ, ଯେଉଁମାନେ ଆମର ପଖାଳ ଖାଇକି ଶାନ୍ତି ହେଇଗଲେ, କମେଣ୍ଟ କର, ଲାଇକ୍, ସବସ୍କ୍ରାଇବ୍, ସେୟାର ଶାନ୍ତିରେ ଶାନ୍ତିରେ କର। ଯେଉଁମାନେ ତ ଅଶାନ୍ତି ଅଶାନ୍ତି, ଆଉ ଜୀବନ ଯାକ ସେଇ ଅଶାନ୍ତି ହେଇକି ରହିବେ, ଆଉ ସୁଧୁରିବେନି।
यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए।